ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପାନୀୟ ଜଳ ପାଇଁ ଉପଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେଲେ ଗ୍ରାମବାସୀ। ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ହେତୁ ସହରଠୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଠି ପାନୀୟ ଜଳର ଅଭାବ ଦେଖାଦେଇଛି। ସରକାର ପାନୀୟ ଜଳର ଅଭାବ ଦୂରୀଭୂତ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଥିଲେ, ତାହା ସ୍ଥାନୀୟ ପ୍ରଶାସନ ମଧ୍ୟରେ ସୀମିତ ରହୁଛି। ଫଳରେ ଲୋକଙ୍କ ପାଖରେ ପହଞ୍ଚିବା କାଠିକର ପାଠ ହୋଇପଡ଼ିଛି। ପୁଣି ଯଦି ସ୍ଥାନୀୟ ପ୍ରଶାସନ ତରଫରୁ ଗ୍ରାମରେ ନଳକୂଅ ଖୋଲାଯାଉଛି, ତାହା ଠିକାଦାର ଓ ପ୍ରଶାସନଙ୍କ ମଧୁଚନ୍ଦ୍ରିକା ଭାବ ବଳରେ ନଳକୂଅ ଗୁଡ଼ିକୁ ସେହି ଅନୁପାତରେ ଖୋଳା ନ ଯିବାରୁ 6 ମାସ ଭିତରେ ଉକ୍ତ ନଳକୂଅ ଗୁଡ଼ିକ ଅଚଳ ହେବାର ଦୃଶ୍ୟ ସାମ୍ନାକୁ ଆସିଛି।
ଶ୍ୟାମସୁନ୍ଦର ପଞ୍ଚାୟତରୁ ଆସିଛି। ପାଣି ପାଇଁ ବହୁତ ଅସୁବିଧା ହେଉଛି ଆମର। ପାଣି ମୋଟେ ମାନେ ଗାଁର ତିନିଟା ଟ୍ୟୁବୱେଲ୍ ଅଛି, ସେଠି ପାଣି ମୋଟେ ବାହାରୁନି। ଗୋଟେ ଟ୍ୟୁବୱେଲ୍ ଯଦି ବାହାରୁଛି, ସେଠି ପାଣି ଲାଲ ପାଣି। ଘଣ୍ଟାକେ ଥରେ ଯଦି ବାଲ୍ଟି ଗୋଟେ ବାହାରିବ, ନହେଲେ ନାହିଁ। ରାତି 3ଟାରେ ଯାଇ ଠିଆ ହେବୁ ଲାଇନ୍ ଦେଇକି, ପାଣି ଆଣିଲେ ଆଣିବୁ, ନହେଲେ ନାହିଁ ପାଇବୁନି। ଆଉ ଆମ ଗାଁରେ ତୁରନ୍ତ ପାଣିର ବ୍ୟବସ୍ଥା କରନ୍ତୁ।
ଫଳରେ ଏଠି ସ୍ଥାନୀୟ ପ୍ରଶାସନ ସାଧାରଣଙ୍କ ଲୋକଙ୍କ ହକ୍ ଛଡ଼ାଇ ନେଉଛନ୍ତି ବୋଲି କୁହାଯାଉଛି। ସୂଚନା ମୁତାବକ, ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ସ୍ଥିତ ଜୁରିଆପାଟଣା ଗ୍ରାମରେ ପାନୀୟ ଜଳର ଘୋର ଅଭାବ ଦେଖାଦେଇଥିବାରୁ ଗ୍ରାମରେ 15ରୁ 20 ଜଣ ମହିଳା ନୀଳଗିରି ଉପଜିଲ୍ଲାପାଳଙ୍କ ଅଫିସରେ ଧାରଣା ଦେଇଥିଲେ। ଖବର ପାଇ ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ପହଞ୍ଚି ସେମାନଙ୍କ ସମସ୍ୟା ବୁଝି ତୁରନ୍ତ ଉପଜିଲ୍ଲାପାଳଙ୍କ ସହ କଥା ହୋଇଥିଲେ।
ଆଜି ଯେଉଁ ଜୁରିଆପାଟଣା ଲୋକମାନେ ଆସିଛନ୍ତି ଜଳ କମ୍ପ୍ଲେନ୍ କରିବା ପାଇଁ ଜିଲ୍ଲାପାଳଙ୍କୁ, ଉପଜିଲ୍ଲାପାଳଙ୍କୁ, କ'ଣ କହିବେ ଏ ବିଷୟରେ?
ସେଠି ପାନୀୟ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। ଏ ଗୋଟେ ପାହାଡ଼ର ପାଦଦେଶରେ ଅବସ୍ଥିତ ସେ ଗାଁଟି। ସେଠି ଯେଉଁମାନେ ପ୍ରାଇଭେଟ୍ ସେଲ ଖୋଲିଛନ୍ତି, ସେମାନେ ଠିକ୍ ଗଭୀର ଖୋଳିଥିବା ହେତୁ ସେମାନେ ଠିକ୍ ସମୟରେ ପାଣି ପାଉଛନ୍ତି। କିନ୍ତୁ ପୂର୍ବରୁ ଯେଉଁ ଟ୍ୟୁବୱେଲ୍ ସବୁ ଖୋଳା ହେଇଛି, ସେଟା ଅତ୍ୟନ୍ତ ଅଗଭୀର ଖୋଳା ହେଇକରି ସେତେବେଳେ ସେମାନେ ସବୁ ବିଲ୍ କରିନେଇଛନ୍ତି। ତେଣୁ ବର୍ତ୍ତମାନ ସେ ଖରାଦିନ ହେଲା ବେଳକୁ, ୱାଟର ଲେୟର ଡାଉନ୍ ହେଲା ବେଳକୁ ବର୍ତ୍ତମାନ ପାଣି ସେଠି ମିଳିବା କଷ୍ଟକର ହେଇଯାଉଛି। ସବ୍ କଲେକ୍ଟର ସହିତ ଜଣେଇଲେ ବର୍ତ୍ତମାନ ଏମର୍ଜେନ୍ସି ଭିତ୍ତିରେ ଟ୍ୟାଙ୍କର ଯୋଗେ ତାଙ୍କୁ ପାଣି ଦିଆଯିବ ଏବଂ ପରମାନେଣ୍ଟଲି ତାର କ'ଣ ବ୍ୟବସ୍ଥା କରାଯିବ, ସେ ବିଷୟରେ ଆମେ
ଅଭିଯୋଗ ହେଉଛି କି ପ୍ରାଇଭେଟ୍ ଖୋଳିକି ଜଳ ବିକ୍ରି ହେଉଛି, କ'ଣ କହିବେ ଏ ବିଷୟରେ?
ହଁ, କିଛି ଲୋକ ବି ବର୍ତ୍ତମାନ ମୌକାର ଫାଇଦା ଉଠାଉଛନ୍ତି। ସେମାନେ ଯେଉଁ ପ୍ରାଇଭେଟଲି ସେଲ ସବୁ ଖୋଲିଛନ୍ତି, ଯେତେବେଳେ ପାଣିର ଉତ୍କଟ ସମସ୍ୟା ଦେଖାଯାଉଛି, ସେତେବେଳେ ଲୋକଙ୍କ ପାଖରୁ କର ନେଇକି ବା ପଇସା ନେଇକରି ଇଲେକ୍ଟ୍ରିକ୍ ବିଲ୍ ବାବଦରେ କହିକି ନେଉଛନ୍ତି ଏବଂ ନେଇକି ଲୋକଙ୍କୁ ପାଣି ଦେଉଛନ୍ତି ବୋଲି ଏହାର ଅଭିଯୋଗ ଆସିଛି। ଏଥିରେ ଆମେ ତରଫରୁ ସରକାର ଆମେ ଚେଷ୍ଟା କରୁଛୁ ଯେ କେମିତି ଲୋକଙ୍କୁ ବିନା ମୂଲ୍ୟରେ କେମିତି ଟ୍ୟାଙ୍କର ଯୋଗେ ପାଣି ଦେବୁ, ସୋ that ସେ ଲୋକମାନଙ୍କର ସେ ବ୍ୟବସାୟ ଆଉ ଚାଲିବନି।
ପରିଚୟଟା ଦେବେ।
ସାର୍, ବିମଳ କୁମାର ଦଳେଇ। ଆମେ ଜୁରିଆପାଟଣା ଗ୍ରାମରୁ ଆସିଛୁ। ବର୍ତ୍ତମାନ ଆମ ଗାଁରେ କ'ଣ ନା ପାଣିର ସମସ୍ୟା। ଗ୍ରାମରେ ଗୋଟିଏ ପୋଖରୀ, ଚାରୋଟି ନଳକୂପ ରହିଥିଲେ ମଧ୍ୟ ପ୍ରାୟ ଗୋଟିଏ ନଳକୂପରେ ପାଣି ବାହାରୁଛି। ତା ପୁଣି ମାନେ ରାତି 3ଟା ଲୋକମାନେ ଧାଡ଼ି ଲାଇନ୍ ଧରିଛନ୍ତି। ତା ସତ୍ତ୍ୱେ ବି ମାନେ ଏ ମାଧ୍ୟମକୁ ମାନେ ଉପଜିଲ୍ଲାପାଳ ପ୍ଲସ୍ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇଲେ ସତ୍ତ୍ୱେ ବି, ଯଦି ଉପଜିଲ୍ଲାପାଳ ମାଧ୍ୟମରେ ଗୋଟେ ଟ୍ୟୁବୱେଲ୍ କରାଗଲା, ତାପରେ ସ୍ଥାନୀୟ ପ୍ରଶାସନ ପ୍ଲସ୍ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକା ବଳରେ 160 ଫୁଟ ଖୋଳେଇ ସୀମିତ ରଖୁଛନ୍ତି, ଯାହାଦ୍ୱାରା କିଛି କିଛି ମାସ ଭିତରେ ସେଇଟା କ'ଣ ନା ବନ୍ଦ ରହିଯାଉଛି ଟ୍ୟୁବୱେଲ୍ଟି। ତାପରେ ଲୋକମାନେ ହଇରାଣ ହେଉଛନ୍ତି। ଏଇଭଳିଆ ମାନେ ବର୍ଷ
କ'ଣ ଦାବି ଆପଣଙ୍କର? ଦାବି କ'ଣ ରହୁଛି?
ଆମର ଦାବି ମାନେ ଆମର ଗୋଟେ ୱାଟର ସପ୍ଲାଇ କରାଯାଉ, ଘରକୁ ଘର ମାନେ ପାଣି ଯୋଗାଯାଉ, ଯାହାଦ୍ୱାରା ଆମେ ଉପକୃତ ହେବୁ ଆଉ ପାଣି ସମସ୍ୟାଟା ଆମ ଗାଁରେ ଯେମିତି ଦେଖା ନ ଦେଉ। ଆଉ ସେତିକି ହିଁ ଆମର ଆଜ୍ଞା।
ଫଳରେ ଉପଜିଲ୍ଲାପାଳଙ୍କ ସେମାନଙ୍କ ସମସ୍ୟା ସମାଧାନ ପାଇଁ ଫୋନ୍ ମାଧ୍ୟମରେ ଔପଦା ବିଡ଼ିଓଙ୍କ ସହ କଥା ହୋଇ ସମସ୍ୟାର ସମାଧାନ ହୋଇଯିବ ବୋଲି କରିଥିଲେ ଓ ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଜିଲ୍ଲା ଯୁବ ସଭାପତି ତାପସ ପରିଡ଼ା, କପିଲ ସାମଲ, ଔପଦା ବ୍ଲକ ବିଜେଡି ଯୁବ ସଭାପତି ବିଜୟ ପ୍ରଧାନ, ବିମଳ କୁମାର ଦଳେଇ ପ୍ରମୁଖ ଉପସ୍ଥିତ ରହିଥିଲେ। ନୀଳଗିରି ଚିନ୍ମୟ ମଲ୍ଲିକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।